ରାଞ୍ଚି ଟେଷ୍ଟରେ ଅଶ୍ୱିନ ଓ କୁଲଦୀପଙ୍କ ଜଲୱା। ଦୃଢ଼ ସ୍ଥିତିରେ ଭାରତ, ଜିତିବାକୁ ଦରକାର ଆଉ 152 ରନ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 40 ରନ୍ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଅପରାଜିତ 24 ଏବଂ ଜୟସ୍ୱାଲ 16 ରନ୍ କରି କ୍ରିଜ୍ରେ ଅଛନ୍ତି। ମ୍ୟାଚ୍ ଜିତିବାକୁ ଭାରତ ହାତରେ ଆହୁରି 2 ଦିନର ସମୟ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 145 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତକୁ ମିଳିଛି 192 ରନ୍ର ଟାର୍ଗେଟ୍। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 4ଟି ୱିକେଟ୍ ଏବଂ ରବୀନ୍ଦ୍ର ଜଡେଜା ଗୋଟିଏ ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କ୍ରଲି ସର୍ବାଧିକ 60 ରନ୍ କରିଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ 353 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ 122 ରନ୍ର ଅପରାଜିତ ପାଳି ଖେଳିଥିଲେ ଜୋ ରୁଟ୍। ଜବାବରେ ଭାରତ 307 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 90 ରନ୍ କରି ୱିକେଟ୍ କିପର ଧ୍ରୁବ ଜୁରେଲ ଭାରତକୁ ସମ୍ମାନଜନକ ସ୍ଥିତିକୁ ପହଞ୍ଚାଇଥିଲେ। ଇଂଲଣ୍ଡକୁ ଦ୍ୱିତୀୟ ପାଳିରେ 46 ରନ୍ର ଅଗ୍ରଣୀ ମିଳିଥିଲା। ଚତୁର୍ଥ ଦିନରେ ଇଂଲଣ୍ଡ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ ମଧ୍ୟ ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ। 5 ଟିକିଆ ଟେଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ମାର୍ଚ୍ଚ 7ରେ ଧର୍ମଶାଳାରେ ପଞ୍ଚମ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ନିର୍ମଳ ମିଶ୍ର ଅଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ। ବର୍ତ୍ତମାନ ଯଦି ମ୍ୟାଚ୍ର ସ୍ଥିତି ଦେଖିବା, ବର୍ତ୍ତମାନ ଦୃଢ଼ ସ୍ଥିତିରେ ଭାରତ ରହିଛି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, ଅତ୍ୟନ୍ତ ଦୃଢ ସ୍ଥିତିରେ ଭାରତ ରହିଛି। ଆଉ ମାନେ ସିରିଜ ବିଜୟ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ଭାରତୀୟ ସ୍ପିନର ମାନେ। ଭେଟରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ, ଯିଏକି ଚମତ୍କାର ବୋଲିଂ କରିଛନ୍ତି ଏବଂ ଇଂଲଣ୍ଡର ଫ୍ରଣ୍ଟଲାଇନ ବ୍ୟାଟର୍ସ ମାନଙ୍କର ୱିକେଟ ମଧ୍ୟ ଅକ୍ତିଆର କରିଛନ୍ତି, ଯିଏକି 5ଟି ୱିକେଟ ମଧ୍ୟ ନେଇଛନ୍ତି। 51 ରନ୍ ଦେଇ 5ଟି ୱିକେଟ ନେଇଛନ୍ତି ଏବଂ ଅନିଲ କୁମ୍ବଲେଙ୍କ ରେକର୍ଡ ସହିତ ମଧ୍ୟ ସମକକ୍ଷ ହେଇଛନ୍ତି। କିନ୍ତୁ ଫାଷ୍ଟେଷ୍ଟ ଇଣ୍ଡିଆନ ଭାବରେ ସେ ମଧ୍ୟ ହଉଛି ରେକର୍ଡ କରିଛନ୍ତି। 35ତମ 5ଟି ୱିକେଟ ନେବାରେ ସେ ହଉଛି ବିଶ୍ୱର ହଉଛି ଚତୁର୍ଥ ଖେଳାଳି ହେଲେ, ମାନେ ଅନିଲ କୁମ୍ବଲେଙ୍କ ରେକର୍ଡକୁ ମାନେ କାଟିକିରି। ତେଣୁକରି ରବିଚନ୍ଦ୍ରନ ଅଶ୍ୱିନ ମାନେ ଚମତ୍କାର ବୋଲିଂ କରିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କୁଲଦୀପ ଯାଦବଙ୍କ କଥା ଯଦି ଆମେ କହିବା, ଚମତ୍କାର ବୋଲିଂ କରିଛନ୍ତି, 4ଟି ୱିକେଟ ନେଇଛନ୍ତି, ଯିଏକି ଟି ବ୍ରେକ୍ ପରେ ପରେ ସେ ଯେପରି ଭାବରେ ବୋଲିଂ କଲେ, ମାଇକେଲ ଭନ୍ ଯିଏକି ଇଂଲଣ୍ଡର କ୍ୟାପ୍ଟେନ ଥିଲେ, ବର୍ତ୍ତମାନର ଭାଷ୍ୟକାର ଅଛନ୍ତି, ସେ ଭୂୟସୀ ପ୍ରଶଂସା କରିଛନ୍ତି ଏଇ ଚାଇନାମ୍ୟାନ ବୋଲରଙ୍କୁ। କାହିଁକି ନା ଭାରତ ପାଇଁ ସେ ହିଁ ସୁଯୋଗ ସୃଷ୍ଟି କରିଛନ୍ତି ଏ ମ୍ୟାଚକୁ ମାନେ ପ୍ରତ୍ୟାବର୍ତ୍ତନ କରିବା ପାଇଁ। 4ଟି ୱିକେଟ ନେଇଛନ୍ତି, ତା ଦେହରେ ମାନେ ହଉଛି କୋହଲିଙ୍କ ୱିକେଟ ଅଛି ଏବଂ ୟାଙ୍କର ୱିକେଟ ମଧ୍ୟ, ବେନ୍ ଷ୍ଟୋକ୍ସଙ୍କର ମାନେ ୱିକେଟ ଅଛି, ତାପରେ ରବିନସନଙ୍କର ୱିକେଟ ଅଛି। ତେଣୁକରି ନିଶ୍ଚିତ ରୂପେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ହଉଛି ମାନେ 4ଟି ୱିକେଟ ନେଇକିରି। ଆଉ ଯିଏକି ଗୋଟେ ଭଲ ପାର୍ଟନରସିପ ମଧ୍ୟ କରିଥିଲେ, କାହିଁକି ନା ଧ୍ରୁବ ଜୁରେଲଙ୍କ କଥା ଆମେ ଯଦି କହିବା, ୱିକେଟ କିପର, ସେ ମଧ୍ୟ ଚମତ୍କାର ମାନେ ଫର୍ମ ତାଙ୍କର ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ ପାର୍ଟନରସିପ ମଧ୍ୟ ଭାରତ ପାଇଁ ସୁଯୋଗ ସୃଷ୍ଟି କରିଛି। କାରଣ 90 ରନର ଅପରାଜୟ ଇନିଂସ ଖେଳିଛନ୍ତି ସେ ହଉଛି ଧ୍ରୁବ ଜୁରେଲ, ଯିଏକି ମାନେ ଭାରତ ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।